ରାଜଧାନୀରେ ପୁଣି ଆତଙ୍କ ସୃଷ୍ଟି କରି ଆତତାୟୀ ଫେରାର। ଏଥର ଦୁର୍ବୃତ୍ତଙ୍କ ଟାର୍ଗେଟରେ ମେଡିସିନ ଷ୍ଟୋର। ବଟି ଆଦାୟକୁ କେନ୍ଦ୍ର କରି ରବିବାର ରାତିରେ ଏମ୍ସ ରାସ୍ତାରେ ଥିବା ଏକ ମେଡିସିନ ଦୋକାନରେ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଘଟଣା ପରେ ଆତଙ୍କ ଖେଳିଯାଇଛି। ଭଙ୍ଗାରୁଜାର ସମସ୍ତ ଦୃଶ୍ୟ ରେକର୍ଡ ହୋଇଛି ସିସିଟିଭିରେ।
ଦୃଶ୍ୟ ନମ୍ବର 1, ରାତି ଅଧରେ ରାଜଧାନୀରେ ଆତତାୟୀଙ୍କ ଆତଙ୍କରାଜ। ଔଷଧ ଦୋକାନରେ ପଶି ଭଙ୍ଗାରୁଜା। ଦୃଶ୍ୟ ନମ୍ବର 2, ବଟି ଆଦାୟକୁ କେନ୍ଦ୍ର କରି ଔଷଧ ଦୋକାନ କର୍ମଚାରୀଙ୍କୁ ଧମକ ଚମକ। ଭଙ୍ଗାରୁଜା ବେଳେ ଦୋକାନ କର୍ମଚାରୀ ଗୁରୁତର। ଦୃଶ୍ୟ ନମ୍ବର 3, ଦେଖନ୍ତୁ ଆତତାୟୀଙ୍କ ରାତିଅଧିଆ ଆତଙ୍କର ଭିଡିଓ। ଭୁବନେଶ୍ୱର ଏମ୍ସ ରାସ୍ତାରେ ଥିବା ଦୀପକ ମେଡିକାଲରେ ଘଟିଛି ଏହି ଆତଙ୍କରାଜ। ରବିବାର ରାତି 1ଟାଏ ପରେ ଦୋକାନକୁ ଆସିଥିଲେ ଦୁଇ ଦୁର୍ବୃତ୍ତ। ସେତେବେଳେ ଦୋକାନରେ ଥିଲେ ଦୁଇ ଜଣ କର୍ମଚାରୀ। ପ୍ରଥମେ ଏମାନେ ଆଖି ପାଇଁ ମାଗିଥିଲେ ଔଷଧ। କର୍ମଚାରୀ ଆଖି ଔଷଧ ଦେଉଥିବା ବେଳେ ମାଗିଥିଲେ ବଟି। ପ୍ରଥମେ କିଛି ବୁଝିପାରି ନଥିଲେ କର୍ମଚାରୀ। ଏହାପରେ ଦୋକାନର ସେଣ୍ଟ୍ରାଲ ଲକ୍ ଖୋଲିବାକୁ କହିଥିଲେ ଦୁର୍ବୃତ୍ତ। ହେଲେ ସେଣ୍ଟ୍ରାଲ ଲକ୍ ନ ଖୋଲିବାରୁ ଦୁଇ ଦୁର୍ବୃତ୍ତ କାଚ କବାଟଟିକୁ ଭାଙ୍ଗି ଦେଇଥିଲେ।
ସେ ଜବରଦସ୍ତ କରିକି କହିଲେ ଯେ ଆଉ ଭାଇ ତମେ ଡୋର୍ ଖୋଲିବ ନା ଖୋଲିବନି? ତାପରେ ଭାଷା ଲଗେଇକି ଶୋଧାଶୋଧି କଲେ। ମୁଁ କହିଲି ଭାଇ ଖୋଲି ପାରିବିନି, ଆମର ଅର୍ଡ଼ର ନାହିଁ, ଆମେ ଖୋଲି ପାରିବୁନି। କ'ଣ ନେବ କୁହ, ମୁଁ ବାହାର କରିକି ଦେବି। ମୁଁ I drop ଏବିକା ଆଣିକି ଆସିକି ଠିଆ ହେଇଛି ଡୋର୍ ଆଗରେ। ତାପରେ କ'ଣ କିରେ ଡୋର୍ ଖୋଲୁନୁ, ଇଏ କରୁନୁ, ତାପରେ ପଇସା ଫଇସା ଇଏ ସିଏ ମାଗାମାଗି କଲେ, ଜବରଦସ୍ତ କରୁଥିଲେ।
ସେ କ'ଣ I drop ପାଇଁ ଆସିଥିଲେ, I drop ପାଇଁ ଆସିଥିଲେ। ସେ ପଇସା ମାଗିଲେ, ପଇସା ଆମେ କ'ଣ ଦେଇପାରିବୁ? ସେ ତାପରେ ଆମେ ଫୋନ୍ କଲୁ ମାଲିକଙ୍କୁ। ସେ ତାପରେ ମାଲିକ ଏମ୍ସ ଯାଇଥିଲେ ଏମର୍ଜେନ୍ସି ୱାର୍ଡ଼କୁ ମେଡ଼ିସିନ ଦେବା ପାଇଁ। ସେ ତାପରେ କହିଲେ 2 ମିନିଟ୍ ଭିତରେ ଯାଉଛି ମୁଁ। 2 ମିନିଟ୍ ଭିତରେ ଆସିଲା ଭିତରେ ସେ କାଚକୁ ଗୋଇଠା ମାରିକି ଭାଙ୍ଗିଦେଲେ।
ଘଟଣା ପରେ ଖଣ୍ଡଗିରି ଥାନାରେ ରୁଜୁ ହୋଇଛି ମାମଲା। ସିସିଟିଭିରେ ରେକର୍ଡ ହୋଇଥିବା ଭିଡିଓ ଆଧାରରେ କୁହାଯାଉଛି କି ଏହି ଦୁଇ ଦୁର୍ବୃତ୍ତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଆସୁଛନ୍ତି। ରାତି ଅଧରେ ଦୋକାନକୁ ଆସି ବଟି ମାଗୁଛନ୍ତି। ବଟି ନ ଦେବାରୁ କରୁଛନ୍ତି ଭଙ୍ଗାରୁଜା।
ଏମ୍ସ ଯାଇଥିଲି ମେଡ଼ିସିନ ଦେବାକୁ। ମେଡ଼ିସିନ ଦେଇକି ଜଷ୍ଟ ଆସୁ ଆସୁ ମୋତେ ଫୋନ୍ କଲା କି ଦୁଇ ଜଣ ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ସେଇ ଟାଇମ୍ରେ ଆସି ଇନସିଡେଣ୍ଟ ହେଇଛି। ଆଉ ମାଗୁଥିଲେ I drop. I drop ପରେ ସେ ତାଙ୍କ ସହିତ କ'ଣ ପଇସା ପତ୍ର ଭିତରେ କ'ଣ ହେଇଛି, ପିଲା ଆମର ଯେଉଁ ଅଛି, ଯେଉଁ ପେସେଣ୍ଟ ଅଛି, ଯେଉଁ ଷ୍ଟାଫ୍ ଅଛି, ସେ ସେଇଆ କହିବା ବିଷୟରେ ଆମେ ଜାଣୁଛୁ। ଆଉ କ୍ୟାମେରା ସେଇ ଟାଇପ୍ରେ ବି ହେଇପାରେ, କାହିଁକିନା ଏଠି ସେଇ ରାଜ ଚାଲିଛି ନା।
ଏବେ ପ୍ରଶ୍ନ ଉଠିଛି, କିଏ ଏହି ଦୁଇ ଆତତାୟୀ? ରାତି ଅଧରେ କାହିଁକି ଔଷଧ ଦୋକାନକୁ କରିଥିଲେ ଟାର୍ଗେଟ? ସହର ଭିତରେ ଆତଙ୍କ ସୃଷ୍ଟି କରିବାକୁ କିଏ ଏମାନଙ୍କୁ ଦେଉଛି ସାହସ? କାହିଁକି ପୋଲିସର ହାତ ଯାଉନି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ? ପ୍ରଥମେ ମାର୍କେଟ ବିଲ୍ଡିଂରେ ଏମିତି ହୋଇଥିଲା ଆତଙ୍କରାଜ। ଏଭଳି ଘଟଣା ପରେ ଏବେ ଭୟଭୀତ ଅବସ୍ଥାରେ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।